ଦିଦି, ନମସ୍କାର।
ନମସ୍କାର।
ତ ଏଠି କ'ଣ ସବୁ ଚାଲିଛି ଆଜି?
ଆମର ଆଜି ଶୁଳିଆପଦା ବ୍ଲକରେ ବ୍ଲକ ଲେବୁଲ ନିପୁଣ ଓଡ଼ିଶା ମେଳା ଚାଲିଛି। ତ ଆମର ଟିଚରମାନେ ସବୁ 13ଟି କ୍ଲଷ୍ଟରରୁ ଆସିଛନ୍ତି। ସେମାନେ ତାଙ୍କର ଟିଏଲ୍ଏମ୍ ସବୁ ନେଇ ଆସିଛନ୍ତି। ଏଫଏଲ୍ଏମ୍ ଟିଚରମାନେ ଆମର ଷ୍ଟଲ୍ ହେଇଛି, ଆସନ୍ତୁ ବୁଲିଯିବେ।
ଆଜ୍ଞା। ଦିଦି, କେଉଁ ସ୍କୁଲରୁ ଆସିଛନ୍ତି?
ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାସଡିରୁ ଆସିଛି।
କେଉଁ କ୍ଲଷ୍ଟର?
ଦେଉଳ କ୍ଲଷ୍ଟରରୁ ଆସିଛି।
ଆଜ୍ଞା। ତ ଟିଏଲ୍ଏମ୍ ବିଷୟରେ କ'ଣ କହିବେ ପିଲାଙ୍କୁ? କ'ଣ ତାମାନେ ଏଥିରୁ ପିଲା କ'ଣ ଶିଖିବେ, କୁହନ୍ତୁ ଟିକେ।
ଏଇ ଟିଏଲ୍ଏମ୍ରୁ ପିଲା ବିଭିନ୍ନ ପ୍ରକାର ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବେ। ଅକ୍ଷରକୁ ଏଇଠି ଆମର ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବେ। ଏଇଟା ଚ ଅକ୍ଷରକୁ ନେଇକି ଚରେ କେତେ କେତେ ଶବ୍ଦ ହେଇପାରିବ, ସେଇଟାକୁ ନେଇକି ଗଢ଼ିବେ। କ ଅକ୍ଷରକୁ ନେଇକି କରେ କେତେ ପ୍ରକାର ଶବ୍ଦ ହେଇପାରିବ, ସେଟା ଗଢ଼ିବେ। ଟ ଅକ୍ଷରକୁ ନେଇକି କେତେ ପ୍ରକାର ଶବ୍ଦ ହେଇପାରିବ, ଗଢ଼ିବେ। ଏଇଭଳିଆ ର, ମ, ଆହୁରି ବିଭିନ୍ନ ପ୍ରକାର ଅକ୍ଷରକୁ ନେଇକି ସେମାନେ ଶବ୍ଦ ଗଢ଼ି ଶିଖିବେ।
ଆଜ୍ଞା, ଛୁଆ ବି ବହୁତ ଖୁସି ହେବେ, ଇଣ୍ଟରେଷ୍ଟ ହେବେ।
ଆଜ୍ଞା। ଆଉ ଏଟା ଆପଣଙ୍କର ଆମର ଭାରତର ଜାତୀୟ ପଶୁ, ଫୁଲ, ଫଳ, ପୋଷାକ, ପକ୍ଷୀ ଆଉ ଆଲୋକ, ଜାତୀୟ ଭାରତର ଜାତୀୟ ପିତା କିଏ, ଜାତୀୟ ଖାଦ୍ୟ କ'ଣ, ତାଙ୍କର ଅସ୍ତ୍ର କ'ଣ, ଆଉ ତାଙ୍କର ବାଦ୍ୟ କ'ଣ, ତାଙ୍କର ନୀତି କ'ଣ, ଏଇସବୁ ଏଇଗୁଡ଼ାକରୁ ତାଙ୍କର ଭାଷା ଏଇଆକରୁ ଜାଣିବେ।
ଖାଦ୍ୟ କ'ଣ, ଏଗୁଡ଼ା ସବୁ। ଆଉ ଟିକେ ତାମାନେ କ'ଣ ଦେଖିବା ପାଇଁ ସୁନ୍ଦର ଅଛି ତ ଶିଖିବେ, ଆଉ ଟିକେ ଭଲ ତାଙ୍କୁ ଆଗ୍ରହ ଲାଗିବ।
ହଁ, ଟିକେ ତାକୁ ଟିକେ
ଆଜ୍ଞା, ଏଇଟା ଗଲା ଆମ ଲିଟରେସି ଉପରେ। ଆଚ୍ଛା, ନ୍ୟୁମେରେସି ଉପରେ ଦେଖିବା। ଏମିତି ତ ଆହୁରି ଏଗୁଡ଼ାକ ଅଛି।
ଲିଟରେସି ଉପରେ ମ୍ୟାଡ଼ାମ ଅଛି ଏଠି ଆମର ହଜି ଯାଇଥିବା ଅକ୍ଷରକୁ ଖୋଜିବେ ପିଲାମାନେ।
ଆହୁରି ଅଛି।
ଏଠି ଦୁଇଟା ଅକ୍ଷର ଦିଆହେଇଛି ଆପଣଙ୍କର। ଏଇ ଯେ ମଝିରେ ହଜି ଯାଇଛି ଅକ୍ଷରଟା, ତା ଉପରେ ଗୋଟେ ପଟା ଦିଆହେଇଛି। ଏଇଟାକୁ ଟେକିକି ସେମାନେ ହଜି ଯାଇଥିବା ଅକ୍ଷରକୁ ଖୋଜିବେ।
ଅକ୍ଷରକୁ ଖୋଜିବେ।
ଏଠି ଆପଣଙ୍କର ଅଛି କ, ଏଠି ଅଛି ସ।
ସ।
ଏଇ ଯେ ମଝିର ଅକ୍ଷରଟା ହଜି ଯାଇଛି, ଏଇଟାକୁ ଟେକିକି ଳ ବୋଲି ଜାଣିବେ। ତେଣୁ ପିଲା ଜାଣିବେ କଳସ।
ଜାଣିବେ, କଳସ।
ହଜି ଯାଇଥିବା ଅକ୍ଷରକୁ ଖୋଜିବେ।
ହଁ, ଠିକ ଅଛି।
ଚିତ୍ର ପଠନ, ଏଇଟାର ବିଭିନ୍ନ ପ୍ରକାର ଚିତ୍ର ଅଛି। ଏଇ ଚିତ୍ରକୁ ଦେଖିକି ଚିତ୍ରର ନାମ ପିଲା ଜାଣିବେ, କହିବେ। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଚିତ୍ର ଅଛି। ଚିତ୍ରକୁ ଦେଖିକି ଚିତ୍ରର ନାମକୁ କହିବେ। ଏଠି ସେମାନେ ନାମକୁ କହିବେ, ତାଙ୍କର ରଙ୍ଗ ବିଷୟରେ ଧାରଣା ପାଇବେ।
ଚିତ୍ର ଦେଖିକି ତାର ନାମକୁ ସେମାନେ କହିବେ।
ଆଉ ସେଇ ଧରନ୍ତୁ ଏଟା ଗୋଟେ ହରିଣ, ହରିଣ ହ ଅକ୍ଷରକୁ ନେଇକି ଗୋଟେ ଶବ୍ଦ ବି ସେମାନେ ଗଢ଼ିପାରିବେ।
ଶବ୍ଦ ଗଢ଼ିପାରିବେ।
ଗଢ଼ିପାରିବେ। ଏଠି ବିଭିନ୍ନ ପ୍ରକାର ଚିତ୍ର ଅଛି। କିଏ କୋଉଠି ରୁହେ, ସେମାନେ ତାଙ୍କର ବାସସ୍ଥାନ, ରଙ୍ଗ ସବୁ ବିଷୟରେ ସେମାନେ ଜାଣିବେ।
ସେ ବିଷୟରେ
ପଶୁ, ପକ୍ଷୀ, ଫଳ ଏ ବିଷୟରେ ସବୁ ଜାଣିବେ। ଆଉ ଆମର ପତାକା ବିଷୟରେ ଆମର ଧାରଣା ବି ପାଇବେ। କୋଉ କୋଉ ରଙ୍ଗ ପତାକାର ଥାଏ, ସେ ବିଷୟରେ ଜାଣିବେ। ଆଉ ଏଇଟା ସେଟା ଜାଣିବେ। ତାପରେ ମ୍ୟାଡ଼ାମ, ଆପଣଙ୍କର ଏଇଟା ଗୋଟେ ଅବନା ଅକ୍ଷର। ପ୍ରଥମେ ଆସିଲା ଅବନା ଅକ୍ଷର। ଅରୁ ଆରମ୍ଭ, ଅବନା ଅକ୍ଷରକୁ ଜାଣିବେ। ତାପରେ ଅବନା ଅକ୍ଷରରୁ ତାପରେ ମାତ୍ରାକୁ ଜାଣିବେ।
ମାତ୍ରାକୁ ଜାଣିବେ।
ପ୍ରଥମେ ଅବନା ଅକ୍ଷରରୁ ଆରମ୍ଭ ହବ। ତାପରେ ମାତ୍ରାକୁ ନେଇକି ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷଉକାର, ଋକାର, ଏକାର, ଏଗୁଡ଼ା ସବୁ ମାତ୍ରାକୁ ନେଇକି ଜାଣିବେ।
ହର୍ଷଉକାର,
ତାପରେ ସେଇ ମାତ୍ରା ଲଗେଇକି ସେମାନେ ଶବ୍ଦ ତିଆରି କରିପାରିବେ। ମାତ୍ରା ଲଗେଇକି ସେମାନେ ଶବ୍ଦ ତିଆରି କରିପାରିବେ। ଆପଣଙ୍କର ଆକାର ପାଖରୁ ଔକାର ପର୍ଯ୍ୟନ୍ତ ଶବ୍ଦ ଅଛି, ସେମାନେ ଶବ୍ଦ ତିଆରି କରିପାରିବେ। ଏଟା ଆପଣଙ୍କର ଗଲା ଲିଟରେସି ଉପରେ। ତାପରେ ହଁ, ଆହୁରି ଏଠି ମାତ୍ରା କାର୍ଡ ଅଛି। ମାତ୍ରା କାର୍ଡରୁ ବି ପିଲାମାନେ ସେମାନେ ଜାଣିପାରିବେ।
ଠିକ ଅଛି। ଏବେ ଆସିବ ନ୍ୟୁମେରେସି ଉପରେ ଟିକେ। ନାଇଁ, ହଁ, ନ୍ୟୁମେରେସି ଉପରେ।
ନ୍ୟୁମେରେସି ଉପରେ।
ଲିଟରେସି ଗଲା, ନ୍ୟୁମେରେସି ଉପରେ ଆମେ ଟିକେ।
ନ୍ୟୁମେରେସି ଉପରେ ଏଟା ଆମର ପଣିକିଆ।
କଣ?
ତିନିର ଗୁଣନ ଖନ୍ଦା ଜାଣିବେ।
ତିନିର ଗୁଣନ ଖନ୍ଦା।
ଆପଣଙ୍କର ଏଠି ଅଛି 3 କେ 3।
3।
3 କେ 3। ଏଠି ଅଛି 3 ଦୁଣେ 3 ଦୁଣେ 3 ଦୁଣେ 6।
ଦୁଣେ 6।
3 ତିରି 9।
9।
3 ଚଉ 12।
6 12।
3 ପଞ୍ଚା 15।
15।
3 ଛଅ
18।
3 ସତା 21।
21।
3 ଅଷ୍ଟା 24।
24।
3 ନୂଆ 27।
27। 3 ଦଶେ 30।
3 ଦଶା
ଭେରି ଗୁଡ୍, ବହୁତ ବଢ଼ିଆ ହେଇଛି, କାହିଁକି ନା ଛୁଆମାନଙ୍କ ଶିଖିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ହବ।
ତିନିର ଗୁଣନ ଖନ୍ଦା ଜାଣିବେ। ଆପଣଙ୍କର ଏଠି ଅଛି ଆପଣଙ୍କର ଦୁଇର ମଧ୍ୟ ଗୁଣନ ଖନ୍ଦା ଜାଣିବେ।
କଲରଫୁଲ୍ ହେଇଛି ଭଲ।
ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20।
20।
ଏମିତି
ଏମିତି ଚାରି କବି, ପାଞ୍ଚ କବି।
ଜାଣିବେ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ।
ଆଉ ମ୍ୟାଡ଼ାମ, ଆପଣଙ୍କର ଟଙ୍କା ପଇସା ହିସାବ କରୁଛେ, ଟଙ୍କା ପଇସା ହିସାବ କରୁଛେ ବା ଯେତେବେଳେ ଆମେ ଦୋକାନକୁ ଯାଉଛେ ଜିନିଷପତ୍ର କିଣିବା ପାଇଁ, ଛୁଆ ମୁଦ୍ରାକୁ ପ୍ରଥମେ ମୁଦ୍ରାକୁ ସେମାନେ ଚିହ୍ନିବେ ଯେ କେତେ କେତେ ଇଏର ମୁଦ୍ରା ଅଛି ହଁ, ସେମାନେ ମୁଦ୍ରାକୁ ଜାଣିବେ।
ଆଚ୍ଛା, ମୁଦ୍ରା ଉପରେ ନା? ମୁଦ୍ରାକୁ ଜାଣିବେ। ଚିହ୍ନିବେ। ରହିଛି।
ତାପରେ ମୁଦ୍ରାକୁ ବ୍ୟବହାର କରିକି ସେମାନେ ଜିନିଷପତ୍ର କିଣି ପାରିବେ, ହିସାବ ମଧ୍ୟ କରିପାରିବେ। ଏଇ ମୁଦ୍ରା ଦ୍ୱାରା ସେମାନେ ଯୋଗ, ବିୟୋଗ, ଗୁଣନ, ହରଣ କରିପାରିବେ। ଚାରି ସୂତ୍ରର ବ୍ୟବହାର ମଧ୍ୟ ଜାଣିବେ। ଆଉ ଆପଣଙ୍କର ଏଟା ରହିଛି ବିଭିନ୍ନ ଜ୍ୟାମିତିକ ଆକୃତିର ଧାରଣା ପାଇବେ। ବିଭିନ୍ନ ଜ୍ୟାମିତିକ ଆକୃତିର ଧାରଣା ପାଇବେ। ଏଟା ପଞ୍ଚଭୁଜର ଧାରଣା ପାଇବେ। ଅର୍ଦ୍ଧବୃତ୍ତ, ଇଏ ବି ପଞ୍ଚଭୁଜ, ପଞ୍ଚ ଷଡ଼ଭୁଜ, ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜ, କନ୍, ସିଲିଣ୍ଡର, ବୃତ୍ତ, ଏସବୁର ଧାରଣା ପାଇବେ।
ବୃତ୍ତ କଲରଫୁଲ ହେଇଛି, ସମସ୍ତଙ୍କୁ ତାଙ୍କୁ ଗୋଟେ ଆଗ୍ରହ ଲାଗିବ।
ସେମାନଙ୍କୁ ଟିକେ ହଁ, ଦେଖିବା ପାଇଁ ଆଗ୍ରହ ଲାଗିବ।
ମନେ ରଖିବେ ଛୋଟ ଛୋଟ ପିଲାମାନେ। କେବଳ 1 2 3 ଉପରେ ଯେତେବେଳେ ଆସୁଛି।
ଆଜ୍ଞା, ଏଫଏଲଏନ୍ ଛୁଆଙ୍କ ପାଇଁ ଆମେ ଯେତେ ଜିନିଷଟାକୁ ଇଏ କରିପାରିବା,
ଆକର୍ଷଣୀୟ କରିପାରିବା, ସୌନ୍ଦର୍ଯ୍ୟମୟ କରିପାରିବା, ତାହେଲେ ଭଲ ହବ।
ପିଲା ସେଇ ପ୍ରତି ଟିକେ
ସେଇ ପ୍ରତି ଆକୃଷ୍ଟ ହେବେ, ଆଗ୍ରହୀ ହେବେ।
ଆଗ୍ରହୀ ହେବେ ଆଉ ଆଗ୍ରହୀ ପ୍ରକାଶ କରିବେ। ଏଟା ଗୋଟେ ଜ୍ୟାମିତିର ଧାରଣା ପାଇବେ ମ୍ୟାଡ଼ାମ।
Thank you, thank you.
ଆଉ ଏଟା ବି ସେଇ
ଏଇଟା ବି ତ ଆହୁରି ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ଏଇଟାକୁ ଟିକେ ସରସ ସୁନ୍ଦର କରିବା ପାଇଁ ମୁଁ ତାକୁ ମାଳି ଆଉ ବିଭିନ୍ନ ପ୍ରକାର stone ମାଳିରେ ତାକୁ ସଜେଇଛି।
ବିଭିନ୍ନ ପ୍ରକାର ମିଳୁଛି ଏବେ, ହଁ।
ପିଲା ଟିକେ ବେଶୀ ଆକୃଷ୍ଟ ହେବେ ସେଥିପ୍ରତି।
ଏଗୁଡ଼ାକ ତାମାନେ ଲୋକ କୁହନ୍ତି ପଇସା ପଇସା, ଏଗୁଡ଼ାକ ଖର୍ଚ୍ଚ ସେମିତି ନ କରିକି ବି ଆମେ ଯେଉଁ ପୁରୁଣା ବ୍ୟବହାର କରୁଛୁ ଡ୍ରେସରେ ବହୁତ ସାରା ଚୁମକି ବି ମିଳୁଛି, ସେଗୁଡ଼ା ବି ଆମେ କରିପାରିବା।
ଅଛି ମ୍ୟାଡ଼ାମ, ଆମେ ତାମାନେ ପକେଇ ଦେଇଥିବା ଜିନିଷକୁ ଆମେ ଆସିକି ଆଣିକି ବି ସେଟା ବ୍ୟବହାର କରିକି ବି ଛୁଆଙ୍କୁ ଦେଖାଇ ପାରିବା।
କିଛି ବ୍ୟବହାର ବି କରିପାରିବା।
ତାପରେ ଆପଣଙ୍କର 1ରୁ 10 ପର୍ଯ୍ୟନ୍ତ ପିଲା ଏଠି ସଂଖ୍ୟାକୁ ଚିହ୍ନିବେ, ଜାଣିବେ। ଏଠି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା। ଏଠି ପ୍ରଥମେ 1, 2, 3, 1 ପାଖରୁ 10 ପର୍ଯ୍ୟନ୍ତ ପ୍ରଥମେ ଅଙ୍କରେ ଜାଣିଲେ। ତାପରେ ଏଇ ଏକ ଅଙ୍କଟାକୁ ସେମାନେ ଅକ୍ଷରରେ ଜାଣିବେ। ଏକ।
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 ଦୁଇଟାକୁ
ଦୁଇ ସେଇଭଳି ଅଙ୍କରେ ଲେଖା ହେଇଛି। ପିଲା ଅଙ୍କରେ ବି ଜାଣିଲେ ଆଉ ତାକୁ ଅକ୍ଷରରେ ଜାଣିଲେ।
ଅକ୍ଷରରେ ବି ଜାଣିଲେ।
ଏଇଭଳି 10 ପର୍ଯ୍ୟନ୍ତ ଆପଣଙ୍କର 3 ଲେଖା ହେଇଛି।
ଚାରି ଲେଖା ହେଇଛି, ଏମିତି ସବୁଗୁଡ଼ା 10 ପର୍ଯ୍ୟନ୍ତ ଲେଖା ଅଛି।
ଚାରି ଲେଖା ହେଇଛି, ପାଞ୍ଚ ହେଇଛି ଆଜ୍ଞା, 6 ଲେଖା ହେଇଛି, 7 ଲେଖା ହେଇଛି, 8 ଲେଖା ହେଇଛି, 9 ଲେଖା ହେଇଛି,
10।
10 ଲେଖା ହେଇଛି। ଅଙ୍କରେ ଜାଣିଲେ ଆଉ ଅକ୍ଷରରେ
ଅକ୍ଷରରେ ବି ଜାଣିଲେ। Thank you.
ଆଉ ଆପଣଙ୍କର ମ୍ୟାଡ଼ାମ, ଏଇଠି ଆମର ଛୁଆ ପ୍ରଥମେ 1 ଟଙ୍କା, 1 ଟଙ୍କା ହେଲେ କେତେ ପଇସା? ଆପଣଙ୍କର ଟଙ୍କା ବିଷୟରେ ବି ଛୁଆ ଧାରଣା ପାଇଲା, ପଇସା ବିଷୟରେ ବି ଧାରଣା ପାଇଲା। ତାପରେ ଏକ ଦିନ, ଏକ ଦିନ ବିଷୟରେ ଧାରଣା ପାଇଲା।
ଏକ ଦିନ କେତେ ଘଣ୍ଟା,
ଏକ ଦିନ କେତେ ଘଣ୍ଟା, କେତେ ଘଣ୍ଟା ବି ଛୁଆ ଜାଣିଲେ।
ବହୁତ ସୁନ୍ଦର ହେଇଛି।
ତାପରେ ଏକ ମାସ, ଏକ ମାସ କହିଲେ କେତେ ଦିନ ନା ଏକ ମାସଟା 30 ଦିନ।
କେତେ ଦିନ? 30 ଦିନ।
30 ଦିନ ବୋଲି ଛୁଆ ବି ଜାଣିଲେ। ଏକ ବର୍ଷ, ଏକ ବର୍ଷ କେତେ ମାସ?
କେତେ ମାସ ହଉଛି?
12 ମାସ ଜାଣିଲେ। ଏକ ଘଣ୍ଟା 60 ମିନିଟ ବୋଲି ଜାଣିଲେ।
60 ମିନିଟ।
ଏକ ମିନିଟ 60 1 metre 100 centimetre.
ଏକ ମିନିଟ 60 ସେକେଣ୍ଡ। Centimetre.
ଏକ ଦିସ୍ତା 24 ଫର୍ଦ୍ଦ।
24 ଫର୍ଦ୍ଦ।
ଏକ ମାସ ଦୁଇ ପକ୍ଷ।
ଦୁଇ ପକ୍ଷ।
ପକ୍ଷ ବିଷୟରେ ବି ଛୁଆ ଏଠି 15 ଦିନରେ ଗୋଟିଏ ପକ୍ଷ ହୁଏ, ଦୁଇ ପକ୍ଷ ମିଶିଲେ ଗୋଟିଏ ମାସ ହୁଏ।
ପକ୍ଷ ବିଷୟରେ ଧାରଣା ପାଇବେ। ପକ୍ଷ ହଉଛି।
ପକ୍ଷ ବିଷୟରେ ବି ଛୁଆ ଧାରଣା ପାଇଲେ।
ଜାଣିବେ।
1 ଲିଟର 1000 ମିଲିଲିଟର।
ଲିଟର।
ଆଉ ଏକ ସପ୍ତାହ 7 ଦିନ ବୋଲି ଜାଣିଲେ।
7 ଦିନ।
ଏକ ପକ୍ଷ 15 ଦିନ ଜାଣିଲେ।
15 ଦିନ।
1 କୁଇଣ୍ଟାଲ 100 କିଲୋ ବୋଲି ଜାଣିଲେ।
100 କିଲୋ।
1 କିଲୋ 1000 ଗ୍ରାମ ବୋଲି ଜାଣିଲେ।
1000 ଗ୍ରାମ।
ଏକ ଡଜନ 12ଟି ବୋଲି ଜାଣିଲେ।
12ଟି।
1 ଫୁଟ 12 ଇଞ୍ଚ ବୋଲି ଜାଣିଲେ।
12 ଇଞ୍ଚ।
ଆଉ ଏଇଭଳିଆ ଛୁଆଙ୍କୁ ଧାରଣା ଦିଆଯିବ।
ଧନ୍ୟବାଦ ଦିଦି, ବହୁତ ସୁନ୍ଦର ହେଇଛି ଆଜ୍ଞା ଦିଦି।